କିଏ ରେ ତୁମ? ତୋ ପରିଚୟ ଦେ ରେ ମା, ତୋ ପରିଚୟ ଦେ।
ତେବେ ଶୁଣନ୍ତୁ ମୁନିବର।
ଆରେ ମା।
ଏ ଅଭାଗିନୀର ଦୁଃଖ କାହାଣୀ ଶୁଣନ୍ତୁ। ତପେ ଶ୍ରେଷ୍ଠ ଅଭାଗୀର ଗିରା।
ହେଲା ସେ ଚୋରାଇ। ସମୁଦ୍ରୀ ବାନ୍ଧି ବନ୍ଧ ପଥି ଦଶ ଶିର। ଅନଙ୍ଗ କହି ରାଜା ହିଲି ଅଯୋଧ୍ୟା ରାହି ହିତ ବିପ୍ରବର। ମୁନିବର, ଆପଣଙ୍କର ପରିଚୟ ଦିଅନ୍ତୁ ମୁନିବର।
ଆରେ ମା, ତୁମର ପରିଚୟ ଶୁଣିବ ରେ ମା?
ମୁନିବର,
ତେବେ ଶୁଣ ମୋର ପରିଚୟ।
ମୁନିବର।
ନାମ ଘୋର ବନ ବାସିରେ ମା, ନାମ ମୋର ବାଲ୍ମୀକି। ତପସ୍ୟା କରେ ମୁଁ ନୀତି, ତପସ୍ୟା କରେ ମୁଁ ନୀତି, ସୀତାରାମ ଜପିରେ ମା, ନାମ ମୋର ବାଲ୍ମୀକି। ଆରେ ମା, କି ଯୋଗରେ ଆଜ ରାତ୍ର, କି ଯୋଗରେ ଆଜ ରାତ୍ର ପାହି ହେଲା ଦିନରେ ମା, କି ଯୋଗରେ ଆଜ ରାତ୍ର।
ମୁନିବର,
ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ମିଳିଲା ରେ ମା, ଜଗତ ଜନନୀଙ୍କର। ହେଲେ ମା, ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ କାହିଁକି ରେ ମା? ସଙ୍ଗରେ ତୋର ସ୍ୱାମୀ ନାହାନ୍ତି, ଜନମତରେ ତୋତେ ଦୂଷିତା ବୋଲି ପରିଣତ କରିବେ ରେ ମା। ଆଚ୍ଛା, ତେବେ ଠିକ ଅଛି ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ, ମୁଁ ଟିକେ ଚିନ୍ତା କରି ଦେଖେ। ଆରେ ମା, ଜନମତରେ ତୋତେ ଦୁଶିଲାବତୀ ପରିଚିତ ପରିଣତ କରିଛନ୍ତି ରେ ମା। ତେବେ ଠିକ ଅଛି ରେ ମା, ଆଜିଠାରୁ ତୋର ଚିନ୍ତା କରିବାର ନାହିଁ ମୁଁ କିଛି ମା। ନିର୍ଭୟରେ ମା ଆଶ୍ରମେ ରୁହାବାଇ ଦେହି, ଶୋକ ପରିହର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର ତୋର ଯେ ପିଅର, ତୋର ପିତା ମୁହିଁ ମନେ ଭେଦ ନ ବିଚାର। ଆରେ ଚାଲ ମାତା ମୋ ଆଶ୍ରମେ ସୁଖରେ ବିହାର। ସ୍ନାନ କରି ଆସ ବେଗେ ଗଙ୍ଗା ନଦୀ ତୀର। ଏ ଫଳମୂଳ ପାନ କରି ସୁଖରେ ବିହାର। ଅନଙ୍ଗ ନରେନ୍ଦ୍ର ଭଣି ଶ୍ରୀପଦ୍ମ ପାଇଆର। ଆରେ ପିଲାମାନେ, ସୀତା ହେଲା ଆଜିଠାରୁ ତୁମର ବଡ଼ ଭଉଣୀ। ତାର ସେବାରେ କେହି ତୁମେମାନେ ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଶୟନ କରି କୁହ, କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ହେ ଦୁଃଖୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର, ହେ ତପି ବର।
ତପି ବର
ରେ ମା।
ମୋ ପାଇଁ ସ୍ୱୟଂବର କଲେ ପିଅର।
ଆଚ୍ଛା ଆଚ୍ଛା ଆଚ୍ଛା।
ଅଯୋଧ୍ୟା ରାଜା କର ଜ୍ୟେଷ୍ଠ କୁମାର ହେ ତପି ବର। କିଏ ଆପଣ?
ହରିମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା।
ମୁନି।
ହେଲେ ମାରେ, ମୋର ଆଜି ସୌଭାଗ୍ୟର ଦିନ ରେ ମା। ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ।
ମୁନି।
ମୁଁ ଆଜି ବହୁତ ଆନନ୍ଦିତ ରେ ମା। ଏବେ ମୋର ପରିଚୟ ଶୁଣ ରେ ମା।
ମୁନି।
ନାମ ମୋରା ବାଲ୍ମୀକି,
ମୁନି।
ଘୋରା ବାନା ବାସିରେ ମା, ନାମ ମୋରା ବାଲ୍ମୀକି। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକି। ଜୟ ସୀତାରାମ। ମାରେ, ମୋ ନାମ ହେଉଛି ବାଲ୍ମୀକି ରେ ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା, ଆଉ ଦୁଃଖ କରନା ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ, ଶୋକ ପରିହାର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋରା ଯେ ପିଆର, ତୋର ପିତା ମୁହେଁ ଅଟେ, କର ସୁବିଚାର। ଫଳମୂଳ ପାନ କରି, ଫଳ ମୂଳ ପାନ କରି ରୁହ ତୁ ସୁଖରେ, ହେଳା ନ କରିବ କେହି। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଯାଇଛି। ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସେ। ଜୟ ସୀତାରାମ।